ଫସିଗଲା ଆମ୍ବୁଲାନ୍ସ। ତେବେ କାଦୁଅ ରାସ୍ତାରେ ଫସିଯାଇଛି 108 ଆମ୍ବୁଲାନ୍ସ। ଯେ ଆମ୍ବୁଲାନ୍ସ ପ୍ରସବ ମହିଳାକୁ ଆଣିବାକୁ ଯାଉଥିଲା, ସେହି ଆମ୍ବୁଲାନ୍ସଟି ଏବେ କାଦୁଅ ପଚପଚ ରାସ୍ତାରେ ନିଜେ ଫସିଯାଇଛି। ଆଉ ଆମ୍ବୁଲାନ୍ସକୁ ଠେଲି ଠେଲି କାଦୁଅରୁ ବାହାରକୁ ବାହାର କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିକା ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ାରୁ ଟୁଟିଗୁଡ଼ା ମଝି ରାସ୍ତାରେ। ସୂଚନା ମୁତାବକ, ଡଙ୍ଗରିଗୁଡ଼ା ପଞ୍ଚାୟତ ଟୁଟିଗୁଡ଼ା ଗ୍ରାମର ମଙ୍ଗଳଦେଇ ଜାନି ନାମକ ଜଣେ ଗର୍ଭବତୀ ମହିଳାଙ୍କ ଆରମ୍ଭ ହୋଇଥିଲା ପ୍ରସବ ବେଦନା। ଫଳରେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଗାଁର ଆଶା ଦିଦି। ଆଉ ଖବର ପାଇବା ପରେ ଝରିକା ମେଡିକାଲକୁ ଗର୍ଭବତୀଙ୍କ ଗାଁକୁ ବାହାରି ପଡ଼ିଥିଲା ଆମ୍ବୁଲାନ୍ସ। କିନ୍ତୁ ଯିବା ସମୟରେ ସର୍ଗିଗୁଡ଼ାରୁ ଟୁଟିଗୁଡ଼ା ମଝି ରାସ୍ତାରେ ଅତ୍ୟଧିକ କାଦୁଅ ହୋଇଥିବାରୁ କାଦୁଅରେ ଫସି ଯାଇଥିଲା ଆମ୍ବୁଲାନ୍ସଟି। ଯେତେ ଚେଷ୍ଟା କଲେ ମଧ୍ୟ ଆମ୍ବୁଲାନ୍ସକୁ କାଦୁଅରୁ ବାହାର କରିପାରିନଥିଲେ ଡ୍ରାଇଭର। ପରେ ସର୍ଗିଗୁଡ଼ା ଗାଁର କିଛି ବ୍ୟକ୍ତି ଆମ୍ବୁଲାନ୍ସ ଗାଡ଼ିକୁ ଠେଲିବା ପରେ କାଦୁଅରୁ ବାହାରିଥିବା ବେଳେ ସର୍ଗିଗୁଡ଼ାରୁ ମଙ୍ଗଳଦେଇଙ୍କୁ ଧରି ଅନ୍ୟ ରାସ୍ତା ଦେଇ ଝରିକା ମେଡିକାଲରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ତେବେ ଆପଣ କୁହନ୍ତୁ, ଏଠି କାହାକୁ ଭୁଲ ଦେବା? ରାସ୍ତା ବି ସରକାରଙ୍କର, ଆମ୍ବୁଲାନ୍ସ ବି ସରକାରଙ୍କର। ନବରଙ୍ଗପୁର ପ୍ରଦୀପ ଦାସ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।